ନମସ୍କାର ଦର୍ଶକ ବନ୍ଧୁ, ମୁଁ ନମିତା ସ୍ୱାଗତ କରୁଛି ସଂଗ୍ରାମ ଟିଭିକୁ। ବର୍ତ୍ତମାନ ନଜର ପକାଇବା ପ୍ରମୁଖ ଖବର ଉପରେ। କଲମପୁର ବ୍ଲକ ଦେପୁର ଗ୍ରାମ ପଞ୍ଚାୟତ ଅଧୀନରେ ବାଲିଛଡ଼ା ଗାଁରେ ଥିବା 14 ଏକର ବିଶିଷ୍ଟ ଆମ୍ରକୁଞ୍ଜରେ ଏକ ଜିଲ୍ଲାସ୍ତରୀୟ କୃଷକ ତାଲିମ କେନ୍ଦ୍ର ନିର୍ମାଣ କରାଯିବ। ଏନେଇ ବିଜୁ ଜନତା ଦଳର ଜିଲ୍ଲା ସଭାପତି ତଥା ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂ ଦେଓ ସୂଚନା ଦେଇଛନ୍ତି। ଏଥିପାଇଁ ବୁଧବାର ଦିନ ଜିଲ୍ଲାରେ ଥିବା କୃଷି ଅଧିକାରୀମାନେ, ଉଦ୍ୟାନ ବିଭାଗୀୟ ଅଧିକାରୀ, ମତ୍ସ୍ୟ ବିଭାଗୀୟ ଅଧିକାରୀ, ପ୍ରାଣୀ ସମ୍ପଦ ବିଭାଗୀୟ ଅଧିକାରୀମାନଙ୍କ ସମେତ କଲମପୁର ଆତ୍ମା କମିଟି ଅଧ୍ୟକ୍ଷ କାମାକ୍ଷା ବେହେରା, ଜୟପାଟଣା ଆତ୍ମା କମିଟି ଅଧ୍ୟକ୍ଷ ଶୈଳେନ୍ଦ୍ର ରାଜ ସିଂ ଦେଓ, କଲମପୁର ବିଡିଓ ପ୍ରସନ୍ନ କୁମାର ପଟେଲ ସମେତ ଅନ୍ୟାନ୍ୟ ଅଧିକାରୀମାନେ ବାଲିଛଡ଼ା ଆମ୍ରକୁଞ୍ଜ ପରିଦର୍ଶନରେ ଆସି ବିଶଦ ଆଲୋଚନା କରିଥିଲେ। ରାଜସ୍ୱ ବିଭାଗରୁ ସେହି ଆମ୍ବ ବଗାୟତର ଏକ ନକ୍ସା ଆଣିବା ସହିତ ତାର ଡିମାର୍କେସନ କରି ଏରିଆ ଚିହ୍ନଟ କଲା ପରେ କୋଠା ନିର୍ମାଣ କରାଯିବ ଏବଂ କୃଷି ଓ କୃଷକ କଲ୍ୟାଣ ନିମନ୍ତେ ଯୋଜନା ସବୁର କାର୍ଯ୍ୟକାରୀ କରାଯିବା ନେଇ ଆଲୋଚନା କରିଥିଲେ। ଏଥିରେ ଗ୍ରାମବାସୀ ଉପସ୍ଥିତ ଥିବାବେଳେ ବ୍ଲକ ସଭାପତି ନବୀନ ପଣ୍ଡା, ସଦାନନ୍ଦ ଚନ୍ଦନ, ମନୋଜ ନାୟକ, ମିଳନ ପାତ୍ର, ମନୋରଞ୍ଜନ ମୁଣ୍ଡ, ବିଧାୟକଙ୍କ ପୁଅ ମାନସ ବାଗ, ଅଭିନ୍ନ ସାହୁ, ମଧୁଛନ୍ଦା ଭଞ୍ଜ, ଦୁଇଟି ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟମାନେ ଯୋଗ ଦେଇଥିଲେ। ବନ୍ୟା ପ୍ରପୀଡ଼ିତ ବାଲିଛଡ଼ା ଗାଁ ପାଇଁ ପୂର୍ବତନ ମନ୍ତ୍ରୀ ନିଜର ମନୋବଳ, ଇଚ୍ଛା ଶକ୍ତି ଏବଂ ଆନ୍ତରିକତା ସହିତ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେଇଛନ୍ତି। ଏଥିପାଇଁ ଗ୍ରାମବାସୀ ସାଧୁବାଦ ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ସଂଗ୍ରାମ ଟିଭି।